ଦେଶରେ ବର୍ତ୍ତମାନ ଏନଡିଏ ଓ ଇଣ୍ଡିଆ ଲଢେଇ ତୀବ୍ର ହେଉଥିବା ବେଳେ ଦେଶର କିଛି ପ୍ରମୁଖ ଦଳ ଉଭୟ ମେଣ୍ଟଠାରୁ ନିଜକୁ ଦୂରେଇ ରଖିଛନ୍ତି। ସେସବୁ ମଧ୍ୟରେ ବହୁ ପ୍ରମୁଖ ଦଳ ଥିବାବେଳେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଆଗାମୀ ନିର୍ବାଚନରେ ବଡ଼ ଭୂମିକା ନିର୍ବାହ କରିବାକୁ ଯୋଜନା କରିଛି। ଦେଶର ଦଳିତ ସମାଜକୁ ଏକାଠି କରି ନିଜକୁ ତୃତୀୟ ଶକ୍ତି ଭାବେ ଉଭା କରିବାକୁ ଦଳ ଯୋଜନା କରିଛି। ଏପରିକି ନିଜ ସହ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଓ ଅନ୍ୟ କିଛି ଦଳଙ୍କୁ ସାଙ୍ଗରେ ନେବାକୁ ମାୟାବତୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ସେହି ଫର୍ମୁଲାକୁ ନେଇ ମାୟାବତୀ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଉତ୍ତରପ୍ରଦେଶ ରାଜନୀତିରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବିଏସ୍ପି 2014 ଲୋକସଭା ନିର୍ବାଚନରେ କୌଣସି ବି ସିଟ୍ ଜିତିପାରିନଥିଲା। କିନ୍ତୁ 2019 ନିର୍ବାଚନରେ ଦଳ ସମାଜବାଦୀ ପାର୍ଟି ଓ ଆର୍ଏଲ୍ଡି ସହ ମେଣ୍ଟ କରି 10ଟି ସିଟ୍ ଜିତିଥିଲା। ସମାଜବାଦୀ ପାର୍ଟି ମାତ୍ର 5ଟି ସିଟ୍ ଜିତିଥିଲା। ସବୁଠୁ ଅଧିକ ଲାଭ ମାୟାବତୀଙ୍କ ଦଳକୁ ମିଳିଥିଲା। ଦିନକୁ ଦିନ ମାୟାବତୀଙ୍କ ଦଳ ବିଏସ୍ପିର ଭୋଟ ପ୍ରତିଶତ କମୁଥିଲେ ମଧ୍ୟ ସେ ତୃତୀୟ ଶକ୍ତିର ପରିକଳ୍ପନା କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଦଳିତ ମୁସଲିମ ସମୀକରଣକୁ ଏକ ଶକ୍ତି ଭାବେ ମାୟାବତୀ ଗ୍ରହଣ କରିଛନ୍ତି। ଦଳିତ ମୁସଲମାନ ଭୋଟରଙ୍କ ଉପରେ ବିଜେପି ମଧ୍ୟ ଆଖି ପକାଇଛି। ସେଥିପାଇଁ ପାସମାନ୍ଦା ସ୍ନେହ ଯାତ୍ରା କରିବାକୁ ଯାଉଛି ବିଜେପି। ସେପଟେ ଦଳିତ ମୁସଲମାନ ଭୋଟ ସମାଜବାଦୀ ପାର୍ଟି ଓ ଆର୍ଏଲ୍ଡିକୁ ଯିବା ପ୍ରାୟ ଦେଖିବାକୁ ମିଳେ। ତେଣୁ ଏହି ଭୋଟ ବ୍ୟାଙ୍କକୁ ନିଜ ପକ୍ଷକୁ ଆଣିବାକୁ ମାୟାବତୀ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଦେଶର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ନିଜକୁ ଏକ ଶକ୍ତି ଭାବେ ଗଢ଼ି ତୋଳିବାକୁ ମାୟାବତୀ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।